26ରୁ ଆରମ୍ଭ ହେବ ଆଇପିଏଲ୍ ବିଗୁଲ। ନୂଆ ଟିମ୍ ବଢ଼ାଇଛନ୍ତି ଆଇପିଏଲ୍ର ଉତ୍କଣ୍ଠା। ମୟଙ୍କ, ପାଣ୍ଡ୍ୟା ଓ ଫାଫଙ୍କ ଅଧିନାୟକତ୍ୱ ଉପରେ ନଜର। ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ବିତ୍ତଶାଳୀ ତଥା ବୃହତ ଟି20 cricket league Indian premier league. Cricketer ଏହି ବିରାଟ ଉତ୍ସବକୁ ନେଇ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏଥର ଟୁର୍ଣ୍ଣାମେଣ୍ଟରେ ଦୁଇଟି ନୂଆ ଟିମ୍ ସାମିଲ ହୋଇଥିବାରୁ ଟୁର୍ଣ୍ଣାମେଣ୍ଟ ଅଧିକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏହା ସହିତ ମେଗା ନିଲାମୀରେ ଷ୍ଟାର ଖେଳାଳିଙ୍କ କ୍ୟାମ୍ପ ବଦଳିଥିବାରୁ ସମସ୍ତ 10ଟି ଟିମ୍ ପ୍ରାୟତଃ ସମାନ ଭାବେ ଶକ୍ତିଶାଳୀ ରହିଛନ୍ତି। ସବୁଠୁ ମଜାଦାର କଥା ହେଉଛି, କିଛି ଖେଳାଳିଙ୍କୁ ନୂଆ ଅବତାରରେ ଆଇପିଏଲ୍ ଏହି ସଂସ୍କରଣରେ ଦେଖିବାକୁ ମିଳିବ। ଷ୍ଟାର ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଓପନର ମୟଙ୍କ ଅଗ୍ରୱାଲ ଏବଂ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଫାଫ ଡୁପ୍ଲେସିସ୍କୁ ଆଇପିଏଲ୍ ଟିମ୍ର ଅଧିନାୟକ ଭାବେ ଦେଖିବାକୁ ମିଳିବ। ଡୁପ୍ଲେସିସ୍ ଦକ୍ଷିଣ ଆଫ୍ରିକା ଜାତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରହିଥିବାରୁ ପୂର୍ବରୁ ତାଙ୍କର ଅଧିନାୟକ ଅଭିଜ୍ଞତା ରହିଛି। ମାତ୍ର ଆଇପିଏଲ୍ରେ ଅଧିନାୟକ ଭାବେ ଡେବ୍ୟୁ କରିବେ ଡୁପ୍ଲେସିସ୍। ଷ୍ଟାର ବ୍ୟାଟର ବିରାଟ କୋହଲି ଆଇପିଏଲ୍ର ଚର୍ଚ୍ଚିତ ଫ୍ରାଞ୍ଚାଇଜ୍ ଆରସିବିର ଅଧିନାୟକ ଛାଡ଼ିବା ପରେ ଡୁପ୍ଲେସିସ୍କୁ ନେତୃତ୍ୱ ଭାର ଦେଇଛି ଦଳ। ସେପଟେ ପଞ୍ଜାବ କିଙ୍ଗସ୍ କ୍ୟାମ୍ପ ଛାଡ଼ି କେଏଲ୍ ରାହୁଲ ନୂଆ ଟିମ୍ ଲକ୍ଷ୍ନୌକୁ ଡିଆଁ ମାରିବା ପରେ ପଞ୍ଜାବର କିଙ୍ଗ ହୋଇଛନ୍ତି ମୟଙ୍କ। ଆଇପିଏଲ୍ର ନୂଆ ସଂସ୍କରଣରେ ସେନାପତି ପରିବର୍ତ୍ତନ ପରେ ପଞ୍ଜାବର ପ୍ରଦର୍ଶନ ବଦଳୁଛି କି ନାହିଁ, ସମସ୍ତଙ୍କ ନଜର ରହିବ। ତେବେ ମେଗା ନିଲାମୀରେ କିଛି ଷ୍ଟାର ମ୍ୟାଚ୍ ବିଜେତା ଖେଳାଳିଙ୍କୁ କ୍ୟାମ୍ପରେ ସାମିଲ କରିଥିବାରୁ ପଞ୍ଜାବ ଏଥର ଭଲ ପ୍ରଦର୍ଶନ ପାଇଁ ଦୃଢ଼ ଆଶାବାଦୀ ରହିଛି। ସେହିପରି ନୂଆ କରି ଆଇପିଏଲ୍ରେ ଡେବ୍ୟୁ କରିବାକୁ ଯାଉଥିବା ଗୁଜୁରାଟ ଟାଇଟନ୍ସ ଷ୍ଟାର ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା କରି ନେତୃତ୍ୱ ଭାର ପ୍ରଦାନ କରିଛି। ହାର୍ଦ୍ଦିକ ଆଇପିଏଲ୍ରେ ଅଧିନାୟକ ଡେବ୍ୟୁ କରିବେ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପର ମ୍ୟାଚ୍ ବିଜେତା ଟାଇଟନ୍ସକୁ ଟ୍ରଫି ବିଜେତା କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ଫଳରେ ଏହି ଟିମ୍ ଉପରେ କ୍ରିକେଟ ଫ୍ୟାନ୍ସଙ୍କ ସ୍ୱତନ୍ତ୍ର ନଜର ରହିବ। ତେବେ ୟୁଏଇରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ପରେ କ୍ରିକେଟଠୁ ଦୂରରେ ରହିଛନ୍ତି ପାଣ୍ଡ୍ୟା। ଏପରିକି ନିକଟରେ ଏନ୍ସିଏରେ ଫିଟନେସ୍ ଟେଷ୍ଟ ମଧ୍ୟ କରାଇଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଆହତ ସମସ୍ୟା ପ୍ରଦର୍ଶନକୁ ନେଇ ସମାଲୋଚିତ ହୋଇଥିଲେ ପାଣ୍ଡ୍ୟା। ଫଳସ୍ୱରୂପ ଭାରତୀୟ ଟିମ୍ରୁ ସେ ନିଜର ସ୍ଥାନ ମଧ୍ୟ ହରାଇଛନ୍ତି। ଏପରି ସ୍ଥିତିରେ ପାଣ୍ଡ୍ୟାଙ୍କ ପାଇଁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଅନେକ ଆହ୍ୱାନ ରହିଛି। ସେପରି ପୂର୍ବରୁ କେଏଲ୍ ରାହୁଲ ପଞ୍ଜାବ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଉଥିବା ବେଳେ ଏଥର ନୂଆ ଦଳର ଦାୟିତ୍ୱ ସମ୍ଭାଳିବେ। ଶ୍ରେୟାସ ଆୟର ମଧ୍ୟ କେକେଆର୍ ପାଇଁ ଅଧିନାୟକ ରହିବେ। ଏଥର ଆଇପିଏଲ୍ ଭିନ୍ନ ଫର୍ମାଟରେ ମଧ୍ୟ ଖେଳାଯାଉଛି। 10ଟି ଟିମ୍କୁ ନେଇ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି ଓ ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଟିମ୍ ରହିଛନ୍ତି। Bureau report, rising Odisha.